ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ପରେଡରେ ବୁଲେଟ୍ ଷ୍ଟଣ୍ଟ ଦେଖାଇ ଚର୍ଚ୍ଚାକୁ ଆସିଥିଲେ ସମ୍ବଲପୁର ଠେମରା ଡୁଙ୍ଗୁରିପଡ଼ାର ଦୁଇ ଭଉଣୀ ସୁବନ୍ତୀ ଓ ସୁକମତୀ। ସମ୍ବଲପୁର ଜିଲ୍ଲାରୁ ପ୍ରଥମ ମହିଳା ଭାବରେ ସେମାନେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ କାମ କରିବାର ସୁଯୋଗ ପାଇଛନ୍ତି।
ସମ୍ବଲପୁର ଠେମେରା ଡୁଙ୍ଗୁରିପଡ଼ାର ଦୁଇ ଭଉଣୀ ସୁବନ୍ତୀ ଓ ସୁକମନ୍ତୀ ଖଡ଼ିଆ ସମ୍ବଲପୁରରୁ ଦେଶର ସୀମା ସୁରକ୍ଷା ଦାୟିତ୍ୱ ସମ୍ଭାଳୁଛନ୍ତି। ଏହି ଦୈତ୍ୟ ଭଉଣୀ କେବଳ ସୀମା ସୁରକ୍ଷା ବଳର କମାଣ୍ଡୋ ବାହିନୀ ନୁହେଁ, ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ 10ଟି ରାଷ୍ଟ୍ର ମୁଖ୍ୟଙ୍କ ସମ୍ମୁଖରେ ବୁଲେଟ୍ ଚାଳନା ଓ ଅଭୂତପୂର୍ବ ଷ୍ଟଣ୍ଟ ଦେଖାଇ ରାଜ୍ୟ ପାଇଁ ଗର୍ବ ଆଣିଦେଇଛନ୍ତି। ଏକ ଗରିବ ପରିବାରରୁ ଦେଶର ସୁରକ୍ଷାର ଦାୟିତ୍ୱ ନେଇଥିବା ଏହି ଦୁଇ ଭଉଣୀ ଦେଶ ପାଇଁ କିଛି କରିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରିଥିବା କହିଛନ୍ତି।
ତ ବାଇକ୍ର ରାଇଡର ମାନେ ଥିଲେ 45 ଜଣ, ତ ତାଙ୍କୁ ଆଉ ବେଶୀ ଝିଅମାନଙ୍କ ରିକ୍ୱାରମେଣ୍ଟ ଥିଲା। ତ ସେଠି ଆମର କମାଣ୍ଡୋ ଟିମ୍କେ ଆଡ୍ କରାହେଇଥିଲା ଆଉ ବାଇକ୍ ଷ୍ଟଣ୍ଟରେ ରହିବା ଲାଗି ସୁଯୋଗ ଦିଆହେଇଥିଲା। ଆଉ ସେତେବେଳେ ଆମେ ଆମର ପାଖେ ଟାଇମ୍ ଟିକେ ଲିମିଟେସନ୍ ଥିଲା, ମାତ୍ର 25 ଦିନ ଥିଲା ଆମକୁ ଷ୍ଟଣ୍ଟ ପ୍ରାକ୍ଟିସ୍ ଲାଗି। ଆଉ 25 ଦିନ ଭିତରେ ଆମେ ଷ୍ଟଣ୍ଟ ପ୍ରାକ୍ଟିସ୍ କରିକି ଆମେ ରାଜପଥରେ ଓହ୍ଲେଇଥିଲୁ।
ଯେତେବେଲେ ମୁଇଁ ଫର୍ମ ପକେଇଥିଲି ବିଏସ୍ଏଫ୍ରେ ଯିବାର୍ ଲାଗି, ସେଠି ଫିଜିକାଲ୍ ଆଉ ବହୁତ ଦରକାର ପଡ଼୍ସି ବୋଲେ ରାତି ରାତି ଯେତେବେଲେ ମୁଇଁ ରନିଂ ପ୍ରାକ୍ଟିସ୍ କରି ଯାଉଥିଲି, ଦାଦା ସାଇକେଲରେ ମୋର୍ ସାଙ୍ଗେ ସାଙ୍ଗେ ଯାଉଥିଲେ। ସେ ସାଇକେଲରେ ଯାଉଥିଲେ ରାତିରେ 4 ବଜେ, ମୁଇଁ ତାକର୍ ପଛେ ପଛେ ଦୌଡ଼ୁଥିଲି। ସେଥିର୍ଲାଗି ମୋର୍ ମା ବାପା ଆଉ ମୋର୍ ଭାଇ ମୋର୍ ଲାଗି ବହୁତ ବଡ଼।
ନିପଟ ମଫସଲରୁ ସଂଘର୍ଷ କରି ସଫଳତା ପାଇଥିବା ଏହି ଦୁଇ ଭଉଣୀ ସମସ୍ତ ସଫଳତାର ଶ୍ରେୟ ନିଜ ଭାଇ ବିଶ୍ୱଜିତ ଖଡ଼ିଆଙ୍କୁ ଦେଇଛନ୍ତି। ଦୁଇ ଭଉଣୀଙ୍କ ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟାବସାୟ ଓ ସଫଳତା ପାଇଁ ସମ୍ବଲପୁର ମାଟି ପାଇଁ ଗର୍ବ ପାଲଟିଛି। ଏପରିକି ରାଜ୍ୟ ପାଇଁ ଗର୍ବ ପାଲଟିଥିବା ସୁବନ୍ତୀ ଓ ସୁକମନ୍ତୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି।
ସେଥିଲାଗି ବହୁତ ଚେଷ୍ଟା କରିଥିଲି। ମୁଁ ଚେଷ୍ଟା କରି ନିଜେ ନିଜେ ସଫଳ ହେଇ ନାଇଁ ପାରିଲି। ତାପରେ ମୋର ଭଉଣୀମାନଙ୍କୁ ଦୁଇ ଜଣଙ୍କୁ ତାଙ୍କର ପଢ଼ାରେ, ତାଙ୍କର ଇଣ୍ଟରେଷ୍ଟରେ ଦେଖିଲି,